ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏହି ଦୁଇ ନେତାଙ୍କ ନିଷ୍ପତ୍ତିରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏପଟେ reserve bank of India RBI O bank of Russia ମଧ୍ୟରେ ଏକ ବଡ଼ ଡିଲ୍ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମ ଦିନରେ ନାମାଙ୍କନ ଭରିଲେ 11 ପ୍ରାର୍ଥୀ। ବିହାରରୁ ଲାଲୁ ଯାଦବ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଛି। ଏପଟେ ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି ମୋଦି ସରକାର। କାରଣ କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ ରାଶି ବଢ଼ାଇବା ଉପରେ କେନ୍ଦ୍ର ସରକାର କାମ କରୁଛନ୍ତି। ବିଶେଷ କରି 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବିକାଶ ବିଷୟରେ ମଧ୍ୟ ଆଲୋଚନା କରାଯାଉଥିବାର ଜଣାପଡ଼ିଛି, ଯାହାରି ଫଳରେ ଆଗାମୀ ଦିନରେ ମୋଦି ସରକାର ଅବସର ବୟସ ସହ ବଢ଼ାଇବେ ପେନ୍ସନ ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଆଜିଠୁ 4 ମାସ ଯାଏଁ ବନ୍ଦ ରହିଲା ଶିମିଳିପାଳ। ବର୍ଷା ଋତୁ ଆସୁଥିବାରୁ ଶିମିଳିପାଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ 4 ମାସ ପାଇଁ ଆଜିଠୁ ବନ୍ଦ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ବଡ଼ ସଫଳତା। ପରୀକ୍ଷଣ ହେଲା ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ପୃଥିବୀ 2। ବାଲେଶ୍ୱର ଚାନ୍ଦିପୁର ଘାଟିରୁ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନା ମାମଲାରେ 2 ମାସ ପର୍ଯ୍ୟନ୍ତ କରାଯିବନି ଗିରଫ। ଏନେଇ କୋର୍ଟ ବଡ଼ ରାୟ ଦେଇଛନ୍ତି। କାରଣ ବୈବାହିକ ମାମଲାରେ ଏଫଆଇଆର ରୁଜୁ ହେବା ପରେ 2 ମାସର କୁଲିଂ ଅବଧି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଆହ୍ଲାବାଦ ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଯବାନଙ୍କ ଆସିଲା ସ୍ୱାସ୍ଥ୍ୟ ରିପୋର୍ଟ। ସେପଟେ ସମୁଦ୍ର ପତ୍ତନ ଠାରୁ ଉଚ୍ଚତାରେ ମୁତୟନ ଥିବା ଭାରତୀୟ ଯବାନଙ୍କ ହୃଦୟ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ଆଶଙ୍କା ରହିଛି ବୋଲି ରିପୋର୍ଟରେ ପ୍ରକାଶ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିବେଶକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ସମୟରେ ଆପଣଙ୍କୁ ନୋମିନି ଆଡ୍ କରିବା ବା ବାହାର କରିବାର ବିକଳ୍ପ ଅପସନ୍ ମିଳିବ। ଏନେଇ ସେବି ପକ୍ଷରୁ ଏକ ସର୍କୁଲାର ଜାରି କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଇଡଲାଇନରେ ହେବ କୁକୁରଙ୍କ ଚିକିତ୍ସା। ସେପଟେ କ୍ୟାମେରା ଲାଗିଛି, ଆହୁରି କ୍ୟାମେରା ଲାଗିବ। ଟ୍ରିଟମେଣ୍ଟରେ ଅବହେଳା ହେବନି। ଚିକିତ୍ସା ପାଇଁ ବରିଷ୍ଠ ଓ ଜୁନିୟର ଡାକ୍ତର ରହିବେ। ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ। ଗାଇଡଲାଇନ ଅନୁସାରେ ସବୁ କୁକୁରଙ୍କର ଚିକିତ୍ସା କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଚାରିଧାମ ଯାତ୍ରାରେ ଯାଇଥିବା ଯାତ୍ରୀମାନଙ୍କୁ ପ୍ରଥମ ଥର ଲାଗି 1 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। କାରଣ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ପରିସରରେ ଯଦି କୌଣସି ତୀର୍ଥଯାତ୍ରୀଙ୍କର କୌଣସି ଦୁର୍ଘଟଣା ବା ଅକସ୍ମାତ ମୃତ୍ୟୁ ହେଲା, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନ ଛୁଟି, ଆସନ୍ତାକାଲି ପୁଣି ରାହୁଲ ଗାନ୍ଧୀ ଇଡିରେ ହାଜର ହେବେ। ସେପଟେ 3 ଦିନରେ ସମୁଦାୟ 30 ଘଣ୍ଟା ଜେରା କରିବା ପରେ ନ୍ୟାସନାଲ ହେରାଲ୍ଡ ମାମଲାରେ ଚତୁର୍ଥ ପର୍ଯ୍ୟାୟ ଜେରା ନିମନ୍ତେ ଆସନ୍ତାକାଲି ରାହୁଲ ଗାନ୍ଧୀ ଇଡିରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ନାଁରେ ଖାଇଗଲେ 15 ଲକ୍ଷ ଟଙ୍କାର ଫସଲ ବୀମା। କାରଣ ଫସଲ ବୀମା ବାବଦରେ ମୟୂରଭଞ୍ଜ ଜିଲ୍ଲାର 2123 ଜଣ ଚାଷୀଙ୍କ ନାଁରେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ ହୋଇଥିବା ଅଡିଟ୍ରୁ ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏ ବାବଦରେ ଅବଗତ ଥିଲେ ସୁଦ୍ଧା ଏହାକୁ ଗୁରୁତ୍ୱ ଦେଉନଥିବା ଓ ନାମକୁ ମାତ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଅଡିଟ୍ ଟିମ୍ର ଜଣେ ଅଧିକାରୀ କହିଛନ୍ତି। ସେପଟେ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳୁଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ କେବଳ 15 ଲକ୍ଷ ଟଙ୍କାର ଫସଲ ବୀମାର ହଡ଼ପ କରାଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ଘୋଷଣା ହେଲା ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାକୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଭୁବନେଶ୍ୱର କୁମାରଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହି ସିରିଜ ପାଇଁ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଥିବା।
ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସ୍ଥାନ ମିଳିଥିବାର ଜଣାପଡ଼ିଛି। ଏବଂ ଆୟାରଲାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଭାରତ। ଏହି ଦୁଇଟି ମ୍ୟାଚ୍ ଆସନ୍ତା 26 ଓ 28 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାତୀକୁ ଗୁଳି କରି ମାରିବା ଘଟଣା, ଓଡ଼ିଶା ସରକାରଙ୍କ ଠାରୁ ରିପୋର୍ଟ ମାଗିଲେ କେନ୍ଦ୍ର ସରକାର। ସେପଟେ ଜଙ୍ଗଲ ମନ୍ତ୍ରାଳୟ କହିଲା, କି ପଦକ୍ଷେପ ନେଇଛ ଜଣାଅ। ଏନେଇ ଓଡ଼ିଶା ସରକାରଙ୍କୁ ରିପୋର୍ଟ ମାଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପାକିସ୍ତାନରେ ମୁତୟନ ହେବେ ଚୀନୀ ସୈନ୍ୟ। କାରଣ ପାକିସ୍ତାନରେ କାମ କରୁଥିବା ଚୀନୀ ନାଗରିକଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ଚୀନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ନିଜ ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ପାକିସ୍ତାନରେ ମୁତୟନ ହେବେ ଚୀନୀ ସୈନ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଧାନ କ୍ରୟ ନୀତି ପୁଣି ଫେଲ୍, ଓଡ଼ିଶାରୁ ଧାନ ବୋହୁଛି ଆନ୍ଧ୍ର। କାରଣ ଇଡଲି ପାଇଁ ଧାନ ବୋହୁଛି ଆନ୍ଧ୍ର। ଏହା ଅଜବ ଲାଗିଲେ ବି ସତ। ଓଡ଼ିଶାରେ ଉତ୍ପାଦିତ ଆକାଶ ଗଙ୍ଗା ଧାନ ଇଡଲି ଓ ଚକୁଳି ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଆନ୍ଧ୍ର ଏବେ ଏହାରି ପଛରେ ପଡ଼ିଯାଇଛି। ଦଲାଲର ସହାୟତାରେ ବହୁ ପରିମାଣରେ ଉଠାଇ ନେଉଛି ଓଡ଼ିଶାରୁ ଧାନ। କାରଣ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଏପଟେ ଓଡ଼ିଶାର ଚାଷୀ ଭାଇମାନେ ଦଲାଲ ପାଖରେ କମ ଟଙ୍କାରେ ଧାନ ବିକ୍ରୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଞ୍ଚି ଥାଉ ଥାଉ ମାରିଦେଲେ, ଲୁଟ୍ କଲେ ହଜାର ହଜାର ଟଙ୍କା। କାରଣ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡ଼ପ। ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡ଼ପ କରି ନେବାକୁ ଜୀବିତ ଲୋକଙ୍କୁ ମୃତ ବୋଲି ଦର୍ଶାଇଛନ୍ତି କିଛି ଅସାଧୁ କର୍ମଚାରୀ। ଅର୍ଥାତ୍ ବଞ୍ଚି ଥାଉ ଥାଉ ମାରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଟି ପଞ୍ଚାୟତରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଏହି ପଞ୍ଚାୟତରେ 11 ଜଣ ବଞ୍ଚିଥିବା ବେଳେ ସେମାନଙ୍କୁ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଯୋଜନାରେ ସେମାନଙ୍କର ଟଙ୍କାକୁ ଲୁଟ୍ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥ ଖଳାରେ ରଥ ନିର୍ମାଣ ଆଜି 42 ଦିନରେ ପହଞ୍ଚିଛି। ଆଜି କାମ ଶେଷ ସୁଦ୍ଧା ତିନି ରଥର ପ୍ରଥମ ଭୂଇଁ କାମ ଆରମ୍ଭ ହୋଇଛି। ପ୍ରଥମ ଭୂଇଁର ପ୍ରାରମ୍ଭିକ କାର୍ଯ୍ୟ ଆଜି ତିନି ରଥରେ ଛଅ କାଠ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ପାଠପଢ଼ା ସମୟ। କାରଣ ଓଡ଼ିଶାରେ ଆଉ ଗୋଟିଏ ଦିନ ପରେ ସ୍କୁଲ ଖୋଲିବ, ପୁଣି ପିଲା ସ୍କୁଲ ଯାଇ ପାଠ ପଢ଼ିବେ। ତେବେ ସ୍କୁଲ ଖୋଲିବା ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଆସନ୍ତାକାଲିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 9ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ଗଣଶିକ୍ଷା ବିଭାଗରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ଦେଲେ କାଳିଆ ଟଙ୍କା। କାରଣ ରଜ ସଂକ୍ରାନ୍ତିରେ ଝାରସୁଗୁଡ଼ାବାସୀଙ୍କୁ କାଳିଆ ଭେଟି। ଚାଷୀଙ୍କ ଖାତାକୁ ଗଲା କାଳିଆ କିସ୍ତି ଟଙ୍କା। ଜିଲ୍ଲାର 35,000ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି ସହାୟତା ରାଶି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯାଇଛି 2000 ଟଙ୍କା ଲେଖାଏଁ। ସେପଟେ ଡିବିଟି ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗତ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ଓଡ଼ିଶାରେ କାଳିଆ ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଉପକୃତ ହୋଇଥିଲେ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। କିନ୍ତୁ ଉପନିର୍ବାଚନ ପାଇଁ ଝାରସୁଗୁଡ଼ାବାସୀଙ୍କୁ କାଳିଆ ଟଙ୍କା ଦିଆଯାଇନଥିଲା। ଆଜି ପୁଣି ନବୀନ ସରକାର କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରାକ ମୌସୁମୀ ବର୍ଷା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଆଜି ବର୍ଷା ଆରମ୍ଭ ହୋଇଛି। ସେପଟେ ଧୀରେ ଧୀରେ ଏହା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଛୁଇଁଛି, ଯାହାରି ଫଳରେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଆବିଷ୍କାର କଲା ନୂଆ ଦୁନିଆ। କାରଣ ଚୀନର ନାଁ ଶୁଣିଲେ ସମସ୍ତଙ୍କ ମନକୁ କେବଳ ଗୋଟିଏ କଥା ଆସିଥାଏ, କ'ଣ ଆବିଷ୍କାର କଲା ଚୀନ? ଅଜବ ଆବିଷ୍କାର ଓ ଖାଦ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ଚୀନ କରିଛି ଆଉ ଏକ ନୂଆ ଆବିଷ୍କାର। ପୃଥିବୀ ବ୍ୟତୀତ ସୌର ଜଗତରେ ଅନ୍ୟ ଦୁନିଆ ଅଛି ବି, ଯେଉଁଠାରେ ଜୀବନ ସମ୍ଭବ ବୋଲି ଏଭଳି ଦାବି କରିଛି ଚୀନ ବୋଲି ଖବର ଆସିଛି। ଫଳରେ ଚୀନ ନୂଆ ଦୁନିଆ ଆବିଷ୍କାର କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।